ଆଗାମୀ ରଥଯାତ୍ରା ଓ ସ୍ନାନଯାତ୍ରାକୁ ଶୃଙ୍ଖଳିତ ତଥା ସୁରକ୍ଷିତ ଭାବେ ସମ୍ପନ୍ନ ପାଇଁ ବିଭିନ୍ନ ବିଭାଗ ମଧ୍ୟରେ ସୁସମନ୍ୱୟର ଏକ ମକ ଡ୍ରିଲ୍ ଟାଉନ୍ ଥାନା ପରିସର ସମନ୍ୱିତ ନିୟନ୍ତ୍ରଣ କକ୍ଷ ବା ଇଣ୍ଟିଗ୍ରେଟେଡ୍ କମାଣ୍ଡ ଓ କଣ୍ଟ୍ରୋଲ କେନ୍ଦ୍ରରେ ଅନୁଷ୍ଠିତ ହୋଇଥିଲା। ପୁରୀ ବଡ଼ଦାଣ୍ଡରେ ମକଡ୍ରିଲ୍ ଅନୁଷ୍ଠିତ ହୋଇଥିଲା। ମଣ୍ଡଳ ଏନ୍ଡିଆର୍ଏଫ୍ ଥାର୍ଡ ବାଟାଲିୟନର କାର୍ଯ୍ୟକର୍ତ୍ତା, ଓଡ୍ରାଫ୍, ଅଗ୍ନିଶମ, ସ୍ୱାସ୍ଥ୍ୟ ମିତ୍ର, ଆପଦକାଳୀନ ମିତ୍ର, ସେଣ୍ଟ ଜନ୍ ଆମ୍ବୁଲାନ୍ସ, ସିଭିଲ୍ ଡିଫେନ୍ସ, ଅନ୍ୟାନ୍ୟ ବିଭାଗ ଓ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନର କର୍ମକର୍ତ୍ତା ପ୍ରମୁଖ ମକଡ୍ରିଲ୍ ପରିଚାଳନା କରିଥିଲେ। ସ୍ନାନଯାତ୍ରା ସମୟରେ କୌଣସି ଘଟଣା ଦୁର୍ଘଟଣା ଘଟିଲେ କିପରି ତାହାର ସଫଳ ମୁକାବିଲା ତ୍ୱରାନ୍ୱିତ ଭାବରେ କରାଯାଇପାରିବ, ତାହାର କୌଶଳ ପ୍ରଦର୍ଶନ କରାଯାଇ ସଚେତନ କରାଯାଇଥିଲା। ଚଳିତ ରଥଯାତ୍ରାକୁ ଦୁର୍ଘଟଣା ମୁକ୍ତ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ପୂର୍ବବର୍ଷ ତୁଳନାରେ ଚଳିତ ବର୍ଷ ଅଧିକ ଜନଗହଳି ଆଶା କରାଯାଉଛି। ତେଣୁ ଯାତ୍ରୀଙ୍କର ସୁବିଧା ଓ ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସମସ୍ତ କାର୍ଯ୍ୟକୁ ବିଭିନ୍ନ ବିଭାଗ ସଠିକ୍ ଭାବେ ପରିଚାଳନା କରୁଛନ୍ତି, ତାର ଏକ ବାସ୍ତବ ବ୍ୟବସ୍ଥାର ଅନୁଧ୍ୟାନ ପାଇଁ ଏହି ମକଡ୍ରିଲ୍ କରାଯାଇଥିଲା। ମକଡ୍ରିଲ୍ ଦ୍ୱାରା ସମସ୍ତେ ସଶକ୍ତ ହେବା ସହ କାର୍ଯ୍ୟକୁ ଖୁବ୍ ଭଲ ଭାବରେ ପରିଚାଳନା କରିବାର ଅଭିଜ୍ଞତା ହାସଲ କରିଛନ୍ତି। ସମସ୍ତ ବିଭାଗ ତାଙ୍କର ଦାୟିତ୍ୱକୁ ବୁଝିବା ଓ ଅନ୍ୟ ବିଭାଗ ସହ ସମନ୍ୱୟ ରଖି କାର୍ଯ୍ୟ କରିବା ଲକ୍ଷ୍ୟରେ ଏକ ମକଡ୍ରିଲ୍ ବେଶ୍ ସହାୟକ ହେବ ବୋଲି ଆଶା କରାଯାଉଛି। ଶ୍ରଦ୍ଧାଳୁ ଶ୍ରୀକ୍ଷେତ୍ର ଆସିବେ ଓ ଏକ ସୁଖଦ ଅନୁଭୂତ ନେଇ କିଭଳି ଫେରିବେ, ସେ ନେଇ ମକଡ୍ରିଲ୍ ମାଧ୍ୟମରେ ଗ୍ରୀନ୍ କରିଡର କରାଯାଇଥିଲା। ଜରୁରୀକାଳୀନ ପ୍ରସ୍ତୁତିର ମୁକାବିଲା ପାଇଁ ପୁରୀ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନର ସହଯୋଗରେ ବଡ଼ଦାଣ୍ଡ, ଶ୍ରୀମନ୍ଦିର, ମଙ୍ଗଳାଘାଟ ବେଳାଭୂମିରେ ଏକ ମକଡ୍ରିଲ୍ କରାଯାଇଥିଲା। ସମ୍ଭାବ୍ୟ ଜରୁରୀକାଳୀନ ପରିସ୍ଥିତି ଓ ଅଗ୍ନିକାଣ୍ଡ ସମୟରେ ପୋଲିସ, ମନ୍ଦିର ପ୍ରଶାସନ, ସ୍ୱାସ୍ଥ୍ୟ କର୍ମଚାରୀ, ଅଗ୍ନିଶମ ସେବା କର୍ମଚାରୀ ଓ ଉଦ୍ଧାର ଦଳ ମଧ୍ୟରେ ସମନ୍ୱୟ ରକ୍ଷା କରିବା ପାଇଁ ଏହି ଅଭ୍ୟାସ କରାଯାଇଛି। ପୋଲିସ, ଅଗ୍ନିଶମ ସେବା, ଏନ୍ଡିଆର୍ଏଫ୍, ଏନ୍ସିସି, ସ୍କାଉଟ୍ସ ଏବଂ ଗାଇଡ୍ ଛାତ୍ରଛାତ୍ରୀମାନେ ମକଡ୍ରିଲରେ ଅଂଶଗ୍ରହଣ କରିଥିଲେ।
ପୂରଣ କରିପାରିବେ। ଆପଣମାନଙ୍କର ଯାହା ଏକ୍ସପିରିଏନ୍ସ ରହିଛି, ଆପଣ ଖାଲି ରିପ୍ରେଜେଣ୍ଟେଟିଭ୍ ଅଛନ୍ତି, ଜଣ ଜଣଙ୍କ ପଛରେ 300 300 ଲୋକଙ୍କର ଅର୍ଗାନାଇଜେସନ୍। ଏସବୁ ମେସେଜ ସେମାନଙ୍କୁ ଡାଉନ୍ ଦ ଲାଇନ୍ ଆପଣଙ୍କୁ ସେୟାର କରିବାର ଅଛି, ବ୍ରିଫିଂ କରିବାର ଅଛି, ସମସ୍ତଙ୍କୁ ମେଣ୍ଟାଲି ପ୍ରିପେୟାର କରିବାର ଅଛି। ଆପଣଙ୍କ ଲେଭେଲରେ ଯାଇକି 10-15 ଦିନ ଆପଣଙ୍କୁ କମ୍ପ୍ଲିଟ୍ ନିଜେ କରିବାର ଅଛି। ଆମେ କେମିତି ଷ୍ଟ୍ରେଚରରେ ବୋହିବୁ, କେମିତି ନେଇକି ଯିବୁ, କୁଆଡ଼େ ରଖା ହେବ। ଆମକୁ କିଛି ସଜେସନ୍ ଦେବାର ଅଛି ତ ଆମେ ସବୁବେଳେ ଆଭେଲେବଲ୍, ଆମକୁ ସଜେସନ୍ ବି ଦେବେ, ଭଲ ରହିବ। ତ ଏ ସବୁ ଜିନିଷ ଆମର ଏବେ ପ୍ରିପାରେସନ୍ ବହୁତ ଆଗକୁ ଯିବାର ଅଛି ଆମକୁ। ତ ଆପଣମାନଙ୍କ ଭିତରେ ଯେତେ ଟାଇମ୍ ଆମର ରହିଛି, ୱେଲ୍ ପ୍ରିପେୟାର ହୁଅନ୍ତୁ, ଫିଜିକାଲି ମେଣ୍ଟାଲି ରେଡି ହେଇକି ଆସନ୍ତୁ। ଆମ ପାଇଁ ବହୁତ ବଡ଼ା ଚ୍ୟାଲେଞ୍ଜ ଅଛି, ବହୁତ ବଡ଼ା ଆମକୁ କାମ ଦିଆହେଇଛି। କେମିତି ଆମେ ପୁରା ସକ୍ସେସଫୁଲି କମ୍ ସେ କମ୍ ଲୋକଙ୍କୁ ଅସୁବିଧା ହେବ, ସେଇଭଳି ଭାବରେ ଆମେ କାମ କରିବା ଆଉ ସୁନ୍ଦର ରଥଯାତ୍ରା ଏ ବର୍ଷ ଆମେ ପାଳନ କରିବା।
ସାର୍, ଆଜି ମକଡ୍ରିଲ୍ କିଭଳି ଭାବରେ କରାଯାଉଛି? କେତେ ଥର ମକଡ୍ରିଲ୍ କରାହେବ?
ଦେଖନ୍ତୁ, ପବିତ୍ର ରଥଯାତ୍ରା 2026 ପାଇଁ ଆମର OSDMA ତରଫରୁ ଯେଉଁ ଡିଜାଷ୍ଟର ରେସ୍ପନ୍ସ ମେକାନିଜମ୍ ଥାଏ, ତାକୁ କେମିତି ଆମେ ଠିକ୍ ଭାବରେ ସମନ୍ୱୟ ରଖି ସବୁ ଡିପାର୍ଟମେଣ୍ଟ ଭିତରେ, ସବୁ ସ୍ୱେଚ୍ଛାସେବୀ ସଂସ୍ଥା ତଥା ଆମର NCC, Scout and Guide, Red Cross ସମସ୍ତଙ୍କୁ କେମିତି ସମନ୍ୱୟରେ ନେଇକି ରେସ୍ପନ୍ସ ଟାଇମ୍ ଆମର ଠିକ୍ କରିପାରିବା, ତାକୁ ନେଇକି ଆଜିର ଏଇ ମକ୍ ଡ୍ରିଲ୍। ଏଇ ମକ୍ ଡ୍ରିଲ୍ରେ ବିଭିନ୍ନ ସିନାରିଓସ୍ ଦିଆଯାଏ। ପାଞ୍ଚ ପ୍ରକାର ସିନାରିଓ ଆମେ ଦେଇଛୁ ଏଥରକ। କେଉଁଠି ଫାୟାର ଇନସିଡେଣ୍ଟ ହେଇଯିବ କି କେଉଁଠି ଷ୍ଟାମ୍ପିଡ୍ ଲାଇକ୍ ସିଚୁଏସନ୍ ହେବ, କେଉଁଠି ପଏଜନସ୍ ଗ୍ୟାସ୍ ଲିକ୍ ହେବ, କେଉଁ ଜାଗାରେ ଆପଣଙ୍କର ଅଲଗା ପ୍ରକାର କିଛି ଅସୁବିଧା ହେବ, ଏସବୁ ସିନାରିଓର ଆଜି ଗୋଟେ ଗୋଟେ ମକ୍ ଡ୍ରିଲ୍ ହେଉଛି। ଏବଂ ଏ ମକ୍ ଡ୍ରିଲ୍ରେ ଆମେ ରେସ୍ପନ୍ସ ଟାଇମ୍ ଦେଖିବା, କୋର୍ଡ଼ିନେସନ୍ କେମିତି ହେଉଛି। ସବୁ ବିଭାଗ ଏଠାରେ ଆଜି ଏକତ୍ରିତ ହୋଇଛନ୍ତି ଏବଂ ଏ ମକ୍ ଡ୍ରିଲ୍ ବେସିସ୍ରେ ଆମେ ଆମ ପ୍ଲାନିଂକୁ ଆହୁରି ଷ୍ଟ୍ରିମଲାଇନ୍ କରିବା। Thank you.
Bureau report, Tirthakshetra live.